କଂଗ୍ରେସ ଦଳ ହିମାଳୟରୁ କନ୍ୟାକୁମାରୀ। ସେ କ'ଣ ବିଜେଡ଼ି ହେଇଛି ଏଇଠି କ'ଣ କେବଳ ଶଙ୍ଖ? ଆଉ ଇଣ୍ଡିଆରେ କେଉଁଠି ହାତ ପାଇବ? ଇଣ୍ଡିଆର ହାତ ହିମାଳୟରୁ କନ୍ୟାକୁମାରୀ, ବିରାଟ ସମୁଦ୍ର। ଏଥିରେ କେତେ ମୀନ, ମଉରାଳି, ଭାକୁର, ରୋହି, ଇଲିଶି, ମଗର ଯିବେ ଆସିବେ, ଏଇଭଳିଆ ହିସାବରେ ଆମେ
69,000 ଭୋଟ ପାଇଥିଲେ, 1969,000 ଭୋଟ
ପାଇଲେ। ସେ କଂଗ୍ରେସ ପାଇଁ ପାଇଥିଲା। ସେପଟ ଏରିଆଟା କଂଗ୍ରେସ, ପଶ୍ଚିମାଞ୍ଚଳ କଂଗ୍ରେସ ହାତ। ଯିଏ ଟିକେଟ୍ ପାଇଲା ଆପଣ ଯଦି ହାରିଲା ସେ ବୋକାମି। 20-30 ହଜାର ଭୋଟ ଥୁଆ, ଆଉ 5, 10, 20, 30 ହଜାର ଭୋଟ ହେଲେ ଜିତିବ। ଯିଏ ସେପଟେ ହାରେ, ଆମ ଏପଟେ ନୁହଁ, ଖଣ୍ଡିଏ ଭୋଟ ହିସାବ କିତାବ କୋଷ୍ଟାଲ ବେଲ୍ଟରେ ପୁଅ, ଝିଅ, ମାମୁଁ, ଭଉଣୀ, ପଇସା, ମଦ, ମାଂସ, ଶାଢ଼ୀ, କେତେ ପ୍ରକାର ଏପଟେ ଖଣ୍ଡକ ଭୋଟ ଝିଅ, ସେପଟେ ନାହିଁ ହାତ ପୁଅ ପୁରା।
ଆଉ ଗୋଟେ ଜିନିଷ, ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଛି, ଓଡ଼ିଶାରେ ଚାଷୀଙ୍କ ଆୟ ସବୁଠୁ କମ୍, ଅର୍ଥାତ୍ ମାନେ ତଳ ଆଡୁ 2 ନମ୍ବର ସ୍ଥାନରେ ଅଛି।
ଏକଦମ ତଳୁ 2 ନମ୍ବରରେ ଅଛି ଆମେ, 27 ନମ୍ବରରେ ଅଛି ଇଣ୍ଡିଆରେ। 21 ବର୍ଷ ଭିତରେ ନବୀନ ପଟ୍ଟନାୟକ କିଛି କରିନାହାନ୍ତି ଜଳସେଚନ ଚାଷ ପାଇଁ। ଜାନକୀ ପଟ୍ଟନାୟକ କରିଥିଲା 30,000 ଲିଫ୍ଟ ପଏଣ୍ଟ ଖତମ ହେଇ ପଡ଼ିଛି 99 ମସିହାରୁ। ଏମ୍ଆଇପି ଭାଙ୍ଗି ପଡ଼ିଛି, କେନାଲ ଭାଙ୍ଗି ପଡ଼ିଛି, ଡ୍ୟାମ୍ ନାହିଁ। ଏ ମହାମରୁଡ଼ି ଏ 2-3 ଦିନ ହେଲା ବର୍ଷା ହେଇଛି। ଆମେ ଯେତେ କହିଲୁ ତମେ ଡ୍ୟାମ୍ରୁ ପାଣି ଛାଡ଼, ଏମ୍ଆଇପିରୁ ପାଣି ଛାଡ଼, କେନାଲରୁ ପାଣି ଛାଡ଼, ନଈରୁ ପାଣି ଛାଡ଼, ଲିଫ୍ଟ ପାଣି ଚଲାଅ, କିଛି ଅଥର୍ବ ସରକାର।
ନା, ଗୋଟେ ଚାଷୀଙ୍କ ଆୟ ଦ୍ୱିଗୁଣିତ ହବ କହୁଥିଲେ, କିନ୍ତୁ ଇନକମ୍
ଚାଷୀ କେମିତି ହବ? ଠିକ୍ ସମୟରେ ବିହନ ନାହିଁ, ସାର ନାହିଁ, ପଇସା ନାହିଁ। ଧାନ ଗୋଟାକ କାଟିଲେ ମଧ୍ୟ ଥୋଇବା ପାଇଁ ଜାଗା ନାହିଁ ମଣ୍ଡିରେ, ଏଫ୍ସିଆଇ ମାଲ ଭର୍ତ୍ତି। ତେଣୁ ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ ନବୀନ ସରକାର କରିଛି, କୋଲ୍ଡ ଷ୍ଟୋରେଜ ନାହିଁ, କିଛି ନାହିଁ, ପନିପରିବା ଗଣ୍ଡେ ରଖିବା ପାଇଁ ନାହିଁ, ଏକମାତ୍ର ସାହାଯ୍ୟ ନାହିଁ, ଦୃଷ୍ଟି ନାହିଁ, ଚାଷୀଙ୍କ ପ୍ରତି ନଜର ନାହିଁ ନବୀନ ସରକାର। ଚାଷୀ ହତାଶ। ସାରା ଭାରତ 27 ସ୍ଥାନରେ ଅଛି, ଆମେ ଖାଲି ଗୋଲ୍ଡ ମେଡ଼ାଲ ପାଉଛୁ। କୃଷିରେ 5 ଥର ଗୋଲ୍ଡ ମେଡ଼ାଲ କୋଉଥିରେ ଆଏ ନବୀନ ପଟ୍ଟନାୟକ, କୋଉଥିରେ? ଆଳୁ ତ ୱେଷ୍ଟବେଙ୍ଗଲ ଆଣିଲେ ଖାଇବା, ନାଗପୁରରୁ ପିଆଜ ଆଣିଲେ ଖାଇବା, ମାଛ ତ ଆନ୍ଧ୍ରରୁ ଆଣିଲେ ଖାଇବା, ଫୁଲ ତ ଆଣିବା କଲିକତା ଆନ୍ଧ୍ରରୁ, ଗହମ ଆଣିବା ହରିୟାଣା ପଞ୍ଜାବରୁ, ଡାଲି ଆଣିବା ୟୁପି ମହାରାଷ୍ଟ୍ରରୁ, ଚିନି ଆସିବ ମହାରାଷ୍ଟ୍ରରୁ। କ'ଣଟା ଅଛି ଓଡ଼ିଶାରେ ଚାଷୀଙ୍କ ପାଇଁ? ଆଜି ଗୋଟେ ସଜେସନ୍ ଦେଉଛି ନବୀନ ବାବୁ, ବଣ୍ଡେଲ ଲେବର ତମ ଗଞ୍ଜାମରୁ ବେଶୀ ଯାଉଛନ୍ତି ଗୁଜୁରାଟ, ସୁରାଟ, ସେଠି ସବୁ ପ୍ରାଇଭେଟ ସୂତାକଳ ସେଇଠି କାମ କରୁଛନ୍ତି। ତ ସେଇଠୁ 1000 ଯୁବକୁ ଆଣି 1000 ଜାଗାରେ ଯଦି ତମେ ଆର୍ଥିକ ସାହାଯ୍ୟ ଦେବ, ସେଠି ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ନୁହଁ, ସେ ସୂତାକଳ ସେଇଠି ଯାଇ ବଞ୍ଚୁଛନ୍ତି। ସେ 1000କୁ ଯଦି ଯୋଗେଇ ଦେବ, ଆମର କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼ ଚାରିଆଡ଼େ କପା ଚାଷ ହେଉଛି। ଆମେ ସୂତାକଳ ବସେଇଲେ ଆମ ଲୋକ ଆଉ ଯାଆନ୍ତେନି ବଣ୍ଡଲ ଲେବର। ତମ ଗାଁ ଲୋକ ତ, ନବୀନ ଆଉ ତମେ ସିନା ଭିତରେ ଖୁମ୍ପରେ ପଇଛ, ତମ ଗାଁ ଲୋକ ଯାଇ ସେଠି ଖଟୁଛନ୍ତି ବଣ୍ଡଲ ଲେବର ଗୁଜୁରାଟରେ, ସୁରାଟରେ। ତାଙ୍କୁ ରଖିବା ପାଇଁ ହେଲେ ତାଙ୍କୁ 1000 ଜାଗାରେ 1000ଟା ଶିଳ୍ପ କରିବା ପାଇଁ ସୂତାକଳ ପଇସା ଦେଇଦିଅ। ସେମାନେ ଆମ ଓଡ଼ିଶାରେ ତୁଳା ହେଉଛି କରିବେ, ଆଉ ଗୁଜୁରାଟ ଯିବେନି ବଣ୍ଡଲ ଲେବର, ଖୁବ୍ ବଢ଼ିଆ ହେବ। ଦ୍ୱିତୀୟ, ନବୀନ ବାବୁ ସମସ୍ତଙ୍କୁ ଛାଡ଼େ, ବେଦାନ୍ତ ଉପରେ 10 କୋଟି ଥିଲା ଜଳକର,